ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଅଗଷ୍ଟ ମାସ 2024 କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ଘଟିବ ଏବଂ ତା ସହ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଅଗଷ୍ଟ ମାସରେ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରରେ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ମଙ୍ଗଳଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କ ରାଶିରେ ଶନି ଢେୟା ମଧ୍ୟ ଚାଲିଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଅଗଷ୍ଟ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହରେ ଆପଣଙ୍କର ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ 26 ଅଗଷ୍ଟ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ କମି ଦେଖା ଦେଇପାରେ, କାରଣ ପଞ୍ଚମର ସ୍ୱାମୀ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯେହେତୁ ମଙ୍ଗଳ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ତେଣୁ କିଛି ନା କିଛି ଖରାପ ଆପଣଙ୍କ ପାଇଁ ଦେଖାଦେଉଛି ଏବଂ ଦ୍ୱାଦଶ ଗୃହ ତ ହସ୍ପିଟାଲର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯାହା ବି କିଛି ଖାଇବା ପିଇବା କରୁଛନ୍ତି, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ପେଟ ସମସ୍ୟା ଆପଣଙ୍କର ଦେଖାଦେବ, ତା ସହିତ ଲିଭର ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ଯାହା ଖାଦ୍ୟ ଖାଉଛନ୍ତି, ହଜମ ପ୍ରକ୍ରିୟା ଟିକେ ସ୍ଲୋ ହୋଇପାରେ ଏବଂ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଆପଣ ମଧ୍ୟ ଅଧିକ ଭାବିବା ବା ଚିନ୍ତା କରିବା ଫଳରେ ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ, ତା ସହିତ ଚିନ୍ତା ବୃଦ୍ଧି ମଧ୍ୟ ହୋଇପାରେ। ବାକି ବଡ଼ ସମସ୍ୟା ନାହିଁ, କିନ୍ତୁ ଯାହା ବି କିଛି ସମସ୍ୟା ଅଛି ତାକୁ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ, କାରଣ ମଙ୍ଗଳ ଦ୍ୱାଦଶ ଗୃହରେ ବହୁତ ଦିନ ଧରି ଆସିଛନ୍ତି। ତେଣୁ ବାଟରେ ଗଲାବେଳେ ଆପଣ ଟିକେ ସାବଧାନ ସହିତ ଯିବେ, ନଚେତ୍ ଗଳି ପଡ଼ିବାର ସମ୍ଭାବନା ରହିଛି। ତା ସହିତ ଖଣ୍ଡିଆ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆପଣଙ୍କର ସାମାନ୍ୟ ଭାବରେ ହୋଇପାରେ, କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ। ଯାହା ବି ଆପଣଙ୍କର ସମସ୍ୟା ରହିଛି, ତାକୁ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳ ଏବେ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ନିଜ ଗୃହକୁ ଦେଖୁଛନ୍ତି। ନିଜ ଗୃହକୁ ଦେଖୁଛନ୍ତି ମାନେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜ ଗୃହକୁ କେବେ କେହି ଖରାପ ଦୃଷ୍ଟି ପକାନ୍ତି ନାହିଁ ଏବଂ ଖରାପ ଫଳ ପ୍ରଦାନ କରନ୍ତି ନାହିଁ। ତେଣୁ କୌଣସି ଗ୍ରହ ଯଦି ସପ୍ତମ ଦୃଷ୍ଟିରେ ନିଜ ଗୃହକୁ ଦେଖୁଥାଏ, ତେଣୁ ସେଥିପାଇଁ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ତା ସହିତ ଯେହେତୁ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, 25 ଅଗଷ୍ଟ ପରେ ମଙ୍ଗଳଙ୍କ ସ୍ଥିତି ବହୁତ ଭଲ ଅଛି, କୌଣସି ଚିନ୍ତାର ବିଷୟ ନାହିଁ। ଯଦି ସେହି ସମୟରେ ଆପଣଙ୍କର କୌଣସି ଏକ୍ଜାମ୍ ଅଛି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ପ୍ରିପେୟାର ହେଉଛନ୍ତି କିମ୍ବା ଆପଣଙ୍କର ଆଡ଼ମିସନ୍ ଅଛି କିମ୍ବା କେଉଁଠି ପାଠପଢ଼ାକୁ ନେଇ ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ମଙ୍ଗଳଙ୍କ ସ୍ଥିତି ବହୁତ ଭଲ ଅଛି ଏବଂ ସୂର୍ଯ୍ୟଙ୍କ ସ୍ଥିତି ମଧ୍ୟ ବହୁତ ଭଲ ହେବ। କେତେବେଳେ? 15 ଅଗଷ୍ଟ ବା 16 ଅଗଷ୍ଟ ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସୂର୍ଯ୍ୟ ନିଜ ଗୃହକୁ ପ୍ରବେଶ କରିବେ, ସେଥିପାଇଁ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ଦ୍ୱିତୀୟ ଘରେ ଯେହେତୁ ରହିବେ, ତେଣୁ ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଲେବୁଲ୍ ଆଣିବେ ଏବଂ ସାହସ ଆପଣଙ୍କର ବଢ଼ିବ, ପରାକ୍ରମ ମଧ୍ୟ ବଢ଼ିବ। ତ ପାଠପଢ଼ାକୁ ନେଇକି କୌଣସି ଚିନ୍ତାର କାରଣ ନାହିଁ। ଆପଣ ଯାହା ପଢ଼ୁଛନ୍ତି ଭଲ ଭାବରେ ପଢ଼ିବେ ଏବଂ ମନ ମଧ୍ୟ ଆପଣଙ୍କର ପାଠରେ ଲାଗିବ ଏବଂ ପାଠପଢ଼ାରେ କିଛି ନା କିଛି ଉନ୍ନତି ଦେଖାଦେଉଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଅଗଷ୍ଟ ମାସରେ ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ, ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, କିନ୍ତୁ ପଞ୍ଚମ ଗୃହକୁ ଶନି ମଧ୍ୟ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ସମ୍ପର୍କକୁ ଠିକ୍ କରିବା ପାଇଁ ଆପଣ ଟିକେ ପ୍ରୟାସ କରିବାକୁ ପାଇଁ ପଡ଼ିବ ଏବଂ କିଛି ସମସ୍ୟା ଆପଣଙ୍କର ଦୁଇ ଜଣଙ୍କ ଭିତରେ ଆସିପାରେ। ଆପଣ ଯେଉଁ ଜୀବନସାଥୀ ଯିଏ ରହିଲେ, ତାଙ୍କ ଭିତରେ ଟିକେ ଜିଦି ସ୍ୱଭାବର ସେ ବନିଯାଇପାରନ୍ତି ଏବଂ ଆପଣଙ୍କ ଭିତରେ ଟିକେ ରାଗ ଆସିପାରେ, ରାଗ ଦେଖା ଦେଇପାରେ। ଏମିତି ଏଥିପାଇଁ କହୁଛି, କାରଣ ଆପଣଙ୍କର ପ୍ରଥମ ଗୃହରେ ସୂର୍ଯ୍ୟ ଯେହେତୁ ଅଛନ୍ତି, ତେଣୁ ସେ ଆପଣଙ୍କୁ ଅହଙ୍କାର ଦେଇପାରନ୍ତି, ଗର୍ବ ଆପଣଙ୍କର ବଢ଼ିପାରେ, ଗର୍ବ ଦେଇପାରନ୍ତି। ଏବଂ ଶନିଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ସ୍ଥାନରେ ଅଛି, ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ଜିଦି ଆସିପାରେ, ଚିଡ଼ିଚିଡ଼ିଆ ସ୍ୱଭାବର ସେ ହୋଇପାରନ୍ତି, ରାଗିପାରନ୍ତି। ଯାହାକୁ ମାନେ ଯାହା ଆପଣଙ୍କୁ ପସନ୍ଦ ସେଇଟା ତାଙ୍କୁ ପସନ୍ଦ ନ ହୋଇପାରେ ଏବଂ ଯାହା ତାଙ୍କୁ ପସନ୍ଦ ଆପଣଙ୍କୁ ପସନ୍ଦ ହେଇନପାରେ। ସବୁକିଛି ଅଲଗା ଆପଣଙ୍କ ସହିତ ହୋଇପାରେ, ଆପଣ ଅଲଗା ମଧ୍ୟ ଭାବିପାରନ୍ତି, ସନ୍ଦେହ ମଧ୍ୟ ଆପଣଙ୍କର ବଢ଼ିପାରେ। ତେଣୁ ପ୍ରେମ ଜୀବନକୁ ନେଇ ଟିକେ ସମସ୍ୟା ଦେଖାଦେଉଛି, କାରଣ ଆପଣଙ୍କ ଭିତରେ ରାଗ ଏବଂ ଜିଦି ମଧ୍ୟ ବଢ଼ିଯାଇପାରେ। କିଛି କଥା ନଥିବ କିନ୍ତୁ ସନ୍ଦେହ ବଢ଼ିଯିବ, କିଛି କଥା ନଥିବ ରାଗରୁଷା ହେଇଯିବ, ଆପଣଙ୍କର ଝଗଡ଼ା ଝାଣ୍ଟି ମଧ୍ୟ ହୋଇପାରେ। ତ ବାକି ମଙ୍ଗଳ ନିଜ ଗୃହକୁ ଯେହେତୁ ଦେଖୁଛନ୍ତି, ସବୁକିଛି ସମ୍ଭାଳିବେ ଏବଂ ପୁରା ପ୍ରୟାସ କରିବେ ସମ୍ଭାଳିବା ପାଇଁ। ମଙ୍ଗଳ ନିଜ ଘରକୁ ଦେଖୁଛନ୍ତି ମାନେ ବଡ଼ ସମସ୍ୟା ଆପଣଙ୍କ ପାଇଁ ନାହିଁ। ଯେମିତିକି ଆପଣଙ୍କର ସମ୍ପର୍କ ଭାଙ୍ଗିଯିବ, ବ୍ରେକଅପ୍ ହେବ, ସେମିତି କିଛି ବଡ଼ ସମସ୍ୟା ନାହିଁ। କିନ୍ତୁ ଆପଣ ଟିକେ ପ୍ରେମ ଜୀବନରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଖରାପ ନ ହେଇଯାଉ, ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହଉ, ଝଗଡ଼ାଝାଣ୍ଟି ନ ହଉ, ସେଥିପାଇଁ ଟିକେ ସାବଧାନ ସହିତ ରହିବେ ଏବଂ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏହି ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ତ ଶନି ଏବେ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଜୁନ 30 ପରଠାରୁ 14 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ହୋଇ ରହିଛନ୍ତି। ଶନିଙ୍କର ସାଢ଼ସାତି ମଧ୍ୟ ଚାଲିଅଛି। ତ ଏଇ ଜିନିଷକୁ ଆପଣ ଧ୍ୟାନ ଦେବାର ଅଛି କି କୌଣସି କାରଣରୁ ଆପଣ ଦୁଇ ଜଣଙ୍କ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ସେଇଟା ଯେମିତି ନ ହଉ ସେଇଟା ଟିକେ ଧ୍ୟାନ ଦେବେ। ଏବଂ ଆଉ ଗୋଟେ କାରଣ ରହୁଛି, ତ ଶନିଙ୍କ ଢିଆ ଯେହେତୁ ଚାଲିଛି, ଶନି ମଧ୍ୟ ଅଷ୍ଟମ ଗୃହରେ ଅଛନ୍ତି। ଅଷ୍ଟମ ଗୃହ କୁଣ୍ଡଳୀରେ ଭଲ ବୋଲି ମାନା ଯାଇନଥାଏ। ତେଣୁ ଆପଣଙ୍କର ଜୀବନସାଥୀ ଯିଏ ଲାଇଫ୍ ପାର୍ଟନର ରହିଲେ, ତାଙ୍କ ଭିତରେ ଟିକେ ରାଗ ବଢ଼ିପାରେ ଏବଂ ପ୍ରଭାବ ମଧ୍ୟ ତାଙ୍କ ଉପରେ ପଡ଼ିପାରେ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ଯେମିତିକି ଛୋଟ ଛୋଟ କଥାରେ ଟିକେ ଚିଡ଼ି ଚିଡ଼ି ଭାବ ନ ରଖନ୍ତୁ, ଜିଦି ନ ବଢ଼ିଯାଉ, ରାଗ ଟିକେ ନ ଆସୁ, ମାନେ କ୍ରୋଧିତ ହୋଇ କିଛି ଖରାପ ନ କରିଦିଅନ୍ତୁ, ସେଇଟା ଟିକେ ଆପଣ ଧ୍ୟାନ ଦେବେ। ଏଇଟା ତ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଆସିଯିବ, ତ ସେଥିପ୍ରତି ଆପଣ ଧ୍ୟାନ ଦେବେ। ଯେହେତୁ ଶନି ବକ୍ରି ହେଇଛନ୍ତି ଏବଂ ବକ୍ରି ହେଇକି ଗୋଟିଏ ଘର ପଛକୁ ଫଳ ଦେବେ, ସପ୍ତମ ଗୃହକୁ ଯେହେତୁ ଫଳ ଦେବେ, ଲାଇଫ୍ ପାର୍ଟନରଙ୍କ ସହିତ ଆପଣ ବହୁତ ଭଲରେ ଚାଲିବ ଏବଂ ଆପଣ ଦୁଇ ଜଣ କିଛି ନା କିଛି ଗୋଟେ ପ୍ଲାନିଂ କରିପାରନ୍ତି, ମିଶିକି କିଛି ଗୋଟେ ଜିନିଷ କିଣିବା ପାଇଁ ଚେଷ୍ଟା କରିପାରନ୍ତି ଏବଂ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି ଏବଂ ଫ୍ୟାମିଲି ସହ ହେଉ କିମ୍ବା ଆପଣଙ୍କର ଜୀବନସାଥୀଙ୍କ ସହ ଦୂର ଯାତ୍ରା କରିବାର ସମ୍ଭାବନା ରହିଛି। ତା ସହିତ ଧାର୍ମିକ ଯାତ୍ରା କରିପାରନ୍ତି, ସୁଖରେ ସମୟ ବିତେଇ ପାରନ୍ତି। ଆଉ ଟିକେ ଆପଣଙ୍କର ଯେଉଁ ସମସ୍ୟା ରହିଛି, ଆପଣଙ୍କ ଜୀବନସାଥୀଙ୍କ ସ୍ୱଭାବରେ କ୍ରୋଧିତ ହୋଇପାରନ୍ତି, ଚିଡ଼ି ଚିଡ଼ି ସ୍ୱଭାବର ହୋଇପାରନ୍ତି, ସେଇଟା ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେଲେ ଭଲ ହେବ ଆପଣଙ୍କର ବୈବାହିକ ଜୀବନ। ନଚେତ୍ ଆଉ ସବୁ ଭଲ ଅଛି, କିନ୍ତୁ ଟିକେ ଛୋଟ ମୋଟ ଯାହା ସମସ୍ୟା ରହିଛି ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ, ଯାହାକି ନବମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତ ରାହୁ ଜଣେ ଖରାପ ଗ୍ରହ ବୋଲି ମାନାଯାଏ, ତ ଛାୟା ଗ୍ରହ ବୋଲି ମାନାଯାଏ। ତ କୁଣ୍ଡଳୀରେ ରାହୁ ଯେଉଁଠି ରହିଥାନ୍ତି ସେଇଟା ଭଲ ବୋଲି ମାନାଯାଇନଥାଏ। ଯେହେତୁ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଆପଣଙ୍କ ଭାଗ୍ୟକୁ କମଜୋର କରିପାରନ୍ତି। କୁଣ୍ଡଳୀରେ ଯଦି ରାହୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ମାନେ ଆପଣଙ୍କୁ ପିତୃଦୋଷ ଦେଇପାରନ୍ତି, ବନେଇଥାନ୍ତି। ତେଣୁ ନବମ ସ୍ଥାନରେ ବହୁତ ଦିନ ଧରି ରାହୁ ରହିଛନ୍ତି ଏବଂ ବହୁତ ଦିନ ଧରି ମଧ୍ୟ ରହିବେ। ପୁରା ବର୍ଷ ଆପଣଙ୍କ ପାଇଁ ଭାଗ୍ୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ରାହୁ ଯେହେତୁ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କ ଭାଗ୍ୟରେ ବିଡ଼ମ୍ବନା ହେବ। ଯେଉଁ କାର୍ଯ୍ୟ ଆପଣ ପୁରା କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଟିକେ ସମସ୍ୟା ଆସିପାରେ। ବହୁତ ଦିନ ଧରି ଆପଣଙ୍କର ସେ କାର୍ଯ୍ୟ ଅଟକି ରହିପାରେ ଏବଂ ସମୟ ମାନେ ବହୁତ ଦିନ ଧରି ଆପଣଙ୍କର ସେ କାର୍ଯ୍ୟ ଲାଗିପାରେ। ଏହି ବର୍ଷ ଆପଣଙ୍କର ଏମିତି ହୋଇପାରେ, କାରଣ ଏହି ବର୍ଷ ରାହୁ କୁଆଡ଼େ ବି ଯିବେନି, ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିବେ। ପୁରା 1.5 ବର୍ଷ ଗୋଟିଏ ରାଶିରେ ରାହୁ ଅବସ୍ଥାନ କରନ୍ତି। ତେଣୁ ଆପଣଙ୍କର ଏଇ ବର୍ଷ ପୁରା ନବମ ସ୍ଥାନରେ ରହିବେ। ତେଣୁ ରାହୁ କାମରେ ବାଧା ଆଣିବେ, ଡେରି କରାଇବେ। ଯେଉଁ କାର୍ଯ୍ୟ ଆପଣଙ୍କର ଗୋଟେ ଦିନରେ ସରିବାର ଅଛି ବା 2 ଦିନରେ ସରିବାର ଅଛି, ସେଇଟା 8ରୁ 10 ଦିନ ଲାଗିଯିବ। ଏମିତି ଆପଣଙ୍କର ରାହୁ ପାଇଁ ହୋଇପାରେ। ଆଉ ନବମର ସ୍ୱାମୀ ଯେହେତୁ ଗୁରୁ ଆପଣଙ୍କର ଏକାଦଶ ସ୍ଥାନରେ ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି, କାମ ତ ଆପଣଙ୍କୁ କରାଇବେ, କାମରେ ଆପଣଙ୍କୁ ଲାଭ ମଧ୍ୟ ଦେବେ, କିନ୍ତୁ ଆପଣଙ୍କ କାମ ଡେରି ହେବ, ବାଧା ସହିତ କାର୍ଯ୍ୟଟି ହେବ। ତେଣୁ ଆପଣଙ୍କର ଉପାୟ କ'ଣ କରିବାର ଅଛି, ସେଇଟା ମୁଁ ଶେଷକୁ କହିବି। କିନ୍ତୁ କୌଣସି ଜିନିଷ ଆପଣ ଯଦି ଡିଲ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ବଡ଼ ଡିଲ୍ ଅଛି କିମ୍ବା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ତରତର ହେଇକି ଜମା ବି କରନ୍ତୁ ନାହିଁ। 100 ଥର ଭାବିଚିନ୍ତି ସେ କାର୍ଯ୍ୟଟିକୁ କରନ୍ତୁ, କାରଣ କୁଣ୍ଡଳୀରେ ଯେହେତୁ ଏବେ ରାହୁ ଅଛନ୍ତି ଆପଣଙ୍କର ନବମ ସ୍ଥାନରେ, ତେଣୁ ଆପଣ ଟିକେ ଜାତକ ନେଇକି କାହାକୁ ଦେଖେଇବେ। ଯଦି କିଛି ଗୋଟେ ବଡ଼ କାର୍ଯ୍ୟ କରିବାର ଅଛି, ତାପରେ କରିବେ, କାରଣ ରାହୁ ପୁରା 18 ବର୍ଷ ପରେ ଏଇ ନବମ ସ୍ଥାନକୁ ଆସିଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ରହିବେ। ତେଣୁ ଯାହା ବି କିଛି ବି କରିବେ, ତରତର ହେଇକି କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ଅଗଷ୍ଟ ମାସରେ କିପରି ରହିବ। ଆପଣଙ୍କର ଏଇ ମାସରେ କ୍ୟାରିୟର ବହୁତ ଭଲ ଅଛି, କାରଣ ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କାର୍ଯ୍ୟ କ୍ଷେତ୍ରରେ ଲାଭ ମଧ୍ୟ ଦେଖାଉଛି। ଗୁରୁ ଆପଣଙ୍କୁ ସ୍ମାର୍ଟ ବନେଇବେ ଏବଂ ସବୁ କାର୍ଯ୍ୟକୁ ମ୍ୟାନେଜମେଣ୍ଟ ମଧ୍ୟ କରିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଛି ଏବଂ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଛି। ତେଣୁ ଆପଣଙ୍କୁ ବୁଦ୍ଧିମତା କରେଇବେ ଏବଂ ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ରହିବ। ଯେଉଁ କାର୍ଯ୍ୟ କରିବେ, ଆପଣ ଭାବିଚିନ୍ତି କାର୍ଯ୍ୟ କରିବେ, କାମକୁ ସହଜରେ କରିପାରିବେ, କାରଣ ସୂର୍ଯ୍ୟ ବି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଆସିଯିବେ କେତେବେଳେ? 15 ଅଗଷ୍ଟ ପରେ। ତ ବହୁତ ଭଲ ଅଛି। ଆଚିଭମେଣ୍ଟ ଆପଣଙ୍କୁ ଭଲ ମିଳିବ, ପ୍ରମୋସନ୍ ଆପଣଙ୍କର ହେଇପାରେ ଯେଉଁମାନେ ଚାକିରି କରିଛନ୍ତି। ଯେଉଁମାନେ ଚାକିରି କରିନାହାନ୍ତି, ଯାହା ପାଖରେ ଚାକିରି ନାହିଁ, ସେମାନେ ଚାକିରି ଖୋଜୁଛନ୍ତି, ତାଙ୍କୁ ଚାକିରି ମିଳିବ 14-15 ଅଗଷ୍ଟ ପରେ। ତ 25ରୁ 26 ଅଗଷ୍ଟ ପରେ ଟିକେ ଆପଣଙ୍କୁ ପ୍ରେସର ବଢ଼ିପାରେ। ଆପଣ ଯେଉଁ କାର୍ଯ୍ୟରେ ଅଛନ୍ତି, ସେ କାର୍ଯ୍ୟରେ ଚାପ ଆପଣଙ୍କୁ ପଡ଼ିପାରେ। ସେଇ ସମୟରେ ଆପଣ ଟିକେ ଯାହା ବି କାର୍ଯ୍ୟ କରିବେ, ଚିଡ଼ଚିଡ଼ି ନ ହେବା ପାଇଁ ଚେଷ୍ଟା କରିବେ ଏବଂ ଯୁକ୍ତି ତର୍କ କାହା ସହିତ ନ କରିବା ପାଇଁ ଚେଷ୍ଟା କରିବେ ଏବଂ ଯୁକ୍ତି ତର୍କରୁ ଆପଣ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ବି ଭଲ ଅଛି ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ବି ବହୁତ ଭଲ ଅଛି। ତେବେ ଦେଖିବାକୁ ଗଲେ କ୍ୟାରିୟର ଆପଣଙ୍କର ଏଇ ମାସରେ ବହୁତ ଭଲ ଅଛି। ବାକି ରହିଲା, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ଅଗଷ୍ଟ ମାସରେ କିପରି ରହିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ତାଙ୍କ ପାଇଁ ଏଇ ମାସଟି ବହୁତ ଭଲ ଅଛି, କାରଣ ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଧନ ପ୍ରାପ୍ତି ତ ଆପଣଙ୍କୁ ହେବ, ଗ୍ରୋଥ୍ ମଧ୍ୟ ଆପଣଙ୍କର ହେବ। ତ ଆପଣଙ୍କୁ କିନ୍ତୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ଚେଷ୍ଟା ମଧ୍ୟ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଇନକମ୍ ବୃଦ୍ଧି ହେବ, ତା ସହିତ ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବ। ତ ଖର୍ଚ୍ଚକୁ କମ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ନୂତନ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ କରିପାରିବେ, କିନ୍ତୁ ପାର୍ଟନରସିପ୍ ଯଦି ବିଜନେସ୍ କରୁଛନ୍ତି, ତେବେ ଧ୍ୟାନର ସହିତ କରିବେ, ତାଙ୍କୁ ଅଧିକ ବିଶ୍ୱାସ ଅନ୍ଧଭଳି କରିବେ ନାହିଁ। ବାକି ସବୁ ଭଲ ଅଛି, ବିଜନେସ୍ ଆପଣଙ୍କର କିଛି ବି ଖରାପ ନାହିଁ। ଏ ମାସ ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଆପଣଙ୍କର ରାଶିର ଅଧିପତି ଚନ୍ଦ୍ରମା, ତ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ରାହୁଙ୍କର ବୀଜ ମନ୍ତ୍ର ପୁରା ଏଇ ମାସ ସାରା ପାଠ କରନ୍ତୁ 108 ଥର, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। କାହିଁକିନା ରାହୁ ଆପଣଙ୍କର ନବମ ସ୍ଥାନରେ ଭାଗ୍ୟକୁ କମଜୋର କରୁଛନ୍ତି। ତେଣୁ ରାହୁଙ୍କର ବୀଜ ମନ୍ତ୍ର ନିଶ୍ଚିତ ଆପଣ ପାଠ କରନ୍ତୁ 108 ଥର।
ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।